ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯମୁନା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯମୁନା ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଏବେ ତ ମାନେ ଥଣ୍ଡା ଟାଇମ୍ ଚାଲିଛି। ମୁଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ରଖିଛି ଅଲରେଡ଼ି। ଗାଜର ହାଲୁଆ ଆଜି ବନେଇବି। କେମିତି କ'ଣ ବନଉଛି ଆଉ ଗାଜର ହାଲୁଆ ପାଇଁ କ'ଣ କ'ଣ ବି ସବୁ ଜିନିଷ ଦରକାର ପଡ଼ୁଛି, ମୁଁ ରଖିଦେଇଛି, ଆପଣଙ୍କୁ ବି ଦେଖାଉଛି। ଗାଜର ହାଲୁଆ କରିବା ପାଇଁ ମୁଁ ଏଠି ଚାରିଟା ବଡ଼ ବଡ଼ ଗାଜରକୁ ଧୋଇକିନା ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ଆଉ କିଛି କ୍ଷୀର, ବଏଲ୍ କ୍ଷୀର ଆଉ ଚିନି ଆଉ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆଉ ତା ସହିତ ଗୁଆ ଘିଅ ଆଉ ଗୁଜୁରାତି ଚାରିଟା ନେଇଛି। ତ ମୁଁ ଗ୍ୟାସ୍ରେ ପ୍ୟାନ୍ ବି ଗରମ କରିଛି ଆଉ ତା ଦେହରେ କିଛି ଘିଅ ବି ଦେଇଦେଇଛି। ଏବେ ମୁଁ ଷ୍ଟାର୍ଟ କରୁଛି। ଏଥିରେ ମୁଁ କାଟି ରଖିଥିବା ଗାଜରକୁ ଦେଇଦେବା। ଯେତେ ବି ଚେଷ୍ଟା କରିବେ, ଗାଜର ହାଲୁଆରେ ମାନେ ତେଲର କିଛି ବି କାମ ନାହିଁ, ଘିଅରେ ହିଁ ତାର ଟେଷ୍ଟଟା ଅଧିକ ହୋଇଥାଏ, ଭଲ ବି ଟେଷ୍ଟ ରହିଥାଏ। ତ ଘିଅରେ ଯେତେ ପାରିବେ ଘିଅରେ ହିଁ ବନେଇବାକୁ ଚେଷ୍ଟା କରିବେ। ତ ମୁଁ ଏଠି କେବଳ ଘିଅରେ ହିଁ କରୁଛି, ତେଲ ବି ସେଥିରେ କିଛି ୟୁଜ୍ କରିନି। ତ ଏବେ ମୁଁ ଗାଜର କାଟି ରଖିଥିବା ଗାଜରକୁ ଏବେ ସବୁ ଦେଇଦେଇଛି। କିଛି ସମୟ ପାଇଁ ୟାକୁ ମୁଁ ଟିକେ ଏପଟ ସେପଟ କରିଦେବି। ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ ନା ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ମୁଁ ଗାଜରକୁ ଟିକେ 15-20 ମିନିଟ୍ ଫ୍ରାଏ କଲା ପରେ ଗାଜର କଲର୍ ବି କେମିତି ଚେଞ୍ଜ ହେଇଯାଇଛି, ଏକଦମ ଅରେଞ୍ଜ କଲର୍ ହେଇଯାଇଛି। ଆଉ ଗାଜର କ୍ୱାଣ୍ଟିଟି ବି ବହୁତ କମ୍ ହେଇଯାଇଛି, କାହିଁକିନା ଫ୍ରାଏ ହେଇଥିଲା ଭଲ ମଜାରେ। ତ ଏବେ ଆମେ ଏଥିରେ କିଛି ବଏଲ୍ କ୍ଷୀର ଦେଇଦେବା ଆଉ କ୍ଷୀରକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଆପଣ ଚାହିଁଲେ କିଛି ବି କ୍ଷୀର ନେଇପାରିବେ, କଞ୍ଚା ନେଇପାରିବେ, କିନ୍ତୁ ମୁଁ ଯେହେତୁ ବଏଲ୍ କରି ରଖିଥିଲି ତ ବଏଲ୍ କ୍ଷୀର ହିଁ ଏଠି ନେଇଛି। ଏବେ ୟାକୁ ଆମେ 5-10 ମିନିଟ୍ ଭଲସେ ଫୁଟିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ କି ମୁଁ ତ କ୍ଷୀର ଦେଇ ଦେଇଥିଲି, 5-10 ମିନିଟ୍ ବଢ଼ିଆ ସେ ଫୁଟି ଯାଇଛି। ଆଉ ଏବେ ନା ଆମେ ଏଥିରେ କ'ଣ କରିବା, ଚିନି ଦେବା। ଚିନି ଆପଣଙ୍କ ହିସାବରେ ଦେବେ, ଯାହାକୁ ବେଶୀ ମିଠା ସିଏ ବହୁତ ଟିକେ ଚିନିର ପରିମାଣ ବଢ଼େଇ ଦେବେ, ଆଉ ଯାହାକୁ ଟିକେ ମିଠା କମ୍ ଲାଗିବ ତ ସେ ଚିନିର ଟିକେ କ୍ୱାଣ୍ଟିଟି ବି କମ୍ କରିପାରିବେ। ତ ମୋତେ ବେଶୀ ମିଠା ପସନ୍ଦ, ତ ମୁଁ ସେଥିପାଇଁ ଟିକେ ଚିନିର କ୍ୱାଣ୍ଟିଟି ଅଧିକ ନେଇଛି ଏଠି। ଚିନିକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଆଞ୍ଚରେ 5-10 ମିନିଟ୍ ଆରାମସେ ତାକୁ ଫୁଟିବାକୁ ଛାଡ଼ିଦେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଚିନି ଦେଇ ଦେଇଥିଲି। ଚିନି ଦେଲା ପରେ ଏବେ ପୁରା ଶୁଖା ଶୁଖା ହେଇଯାଇଛି ଆମର ଗାଜର ହାଲୁଆ। ମୁଁ ଏବେ ତା ଦେହରେ ଯେଉଁ ଆମର ଡ୍ରାଏ ଫ୍ରୁଟ୍ ସବୁ କାଟି ରଖିଥିଲି, ଏବେ ମୁଁ ଟିକେ ନଡ଼ିଆ ଦେଇଦେଉଛି, ଆଉ ଏଇଟା ଟିକେ ବାଦାମ ଦେଉଛି, ଆଉ ଏବେ ମୁଁ କିଛି କାଜୁ ଦେଇଦେଉଛି ଏଥିରେ, ଆଉ ଏବେ ମୁଁ କିଛି କିସମିସ୍ ଦେଇଦେଉଛି। ତାକୁ ଆମେ ପୁରା ଲୋ ଫ୍ଲେମ୍ରେ 5-10 ମିନିଟ୍ ଭଲସେ ଗୋଳେଇକିନା ଛାଡ଼ିଦେବା। ତାପରେ ଆମର ଗାଜର ହାଲୁଆ ହେଇଯିବ। ଆଉ ମୁଁ ଏବେ ଟିକେ 5-10 ମିନିଟ୍ ଡ୍ରାଏ ଫ୍ରୁଟ୍ସକୁ ଟିକେ ଗାଜର ହାଲୁଆ ଭିତରେ ମିକ୍ସ ହେବାକୁ ଛାଡ଼ି ଦେଇଥିଲି। ଏବେ ଦେଖିପାରୁଥିବେ, ଗାଜର ହାଲୁଆ ସହିତ ଡ୍ରାଏ ଫ୍ରୁଟ୍ସ ଆମର ବଢ଼ିଆ ସେ ମିକ୍ସ ହେଇଯାଇଛି। ଏବେ ମୁଁ କିଛି ଗୁଜୁରାତି ପାଉଡ଼ର ରଖିଛି, ସେଥିରେ ଗୁଜୁରାତି ପାଉଡ଼ର ଟିକେ ଦେଇଦେଉଛି। ଗୁଜୁରାତିର ଫ୍ଲେଭରଟା ବହୁତ ବଢ଼ିଆ ବାସ୍ନା ବି ତାର ଆସେ। ମୁଁ ଏବେ ଗୁଜୁରାତି ପାଉଡ଼ର ଦେଇଦେଲି, ଆକୁ ଭଲସେ ମିକ୍ସ କରିନେଉଛି। ଏବେ ଆପଣ ଦେଖିପାରୁଥିବେ, ମୋ ଗାଜର ହାଲୁଆ ଏକଦମ ରେଡ଼ି ହେଇଯାଇଛି। ତ ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।